ଜୟ ଜଗନ୍ନାଥ। ମୁଁ ଆଜି ସୁଖର ପରିଭାଷା ଉପରେ କିଛି କହିବାକୁ ଯାଉଅଛି। ସୃଷ୍ଟିର ସମସ୍ତ ଲୋକ ତିନୋଟି ଗୁଣ ନେଇ ଜନ୍ମ ହୋଇଥାନ୍ତି, ରଜ, ତମ, ସତ୍ୱ। ଏହି ତିନୋଟି ଗୁଣରୁ ପ୍ରତ୍ୟେକଙ୍କ ପାଖରେ ଗୋଟିଏ ଗୁଣର ପ୍ରାଧାନ୍ୟତା ଅଧିକ ଥାଏ। ଯେଉଁ ଗୁଣଟିର ପ୍ରାଧାନ୍ୟତା ଅଧିକ ଥାଏ, ସେ ସେହିପରି ହୋଇଥାଏ। ଦିନେ କୃଷ୍ଣଙ୍କୁ ଅର୍ଜୁନ ପଚାରିଲେ, ପ୍ରଭୁ, ସୁଖର କାମନା ସମସ୍ତେ କରନ୍ତି, ସେ ରାଜା ହେଉ ବା ଦରିଦ୍ର ହେଉ, ହେଲେ ସୁଖ କ'ଣ ସମସ୍ତଙ୍କୁ ମିଳେ ପ୍ରଭୁ? ପ୍ରଭୁ ଶ୍ରୀକୃଷ୍ଣ ସୁନ୍ଦର ଓ ସରଳ ଭାବରେ ବୁଝାଇଲେ, ସୁଖ ସମସ୍ତେ କାମନା କରନ୍ତି ପାର୍ଥ, କିନ୍ତୁ ସୁଖର ପରିଭାଷା ସମସ୍ତଙ୍କ ପାଇଁ ଭିନ୍ନ ଭିନ୍ନ। ଜଣେ ସାଧୁ ଅନ୍ୟର ଖୁସି କାମନା କରି ସୁଖ ପାଏ, ଆଉ ଜଣେ ନୀଚ ସ୍ୱଭାବର ମଣିଷ ଅହଙ୍କାରୀ, ଈର୍ଷାକୁ ଅନ୍ୟର ଦୁଃଖ ଦେଖି ବା ଅନ୍ୟର ମନରେ ଦୁଃଖ ଦେଇ ସୁଖ ପାଏ। ଯେଉଁ ଗୁଣଟି ଆମ ମନରେ ପ୍ରାଧାନ୍ୟତା ଦିଏ, ତାହା ହିଁ ସୁଖ ପାର୍ଥ। ଜୟ ଜଗନ୍ନାଥ।